ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଦୁଃଖରେ ଦୁଃଖୀ ହୋଇଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ଭୁବନରେ ବନ୍ୟା ସମୟରେ ଲୋକଙ୍କର ଅନେକ କ୍ଷୟକ୍ଷତି ହୋଇଥିବା ଜାଗା ସବୁ ପରିଦର୍ଶନ କରିଛନ୍ତି। ଏଥିରେ ଭୁବନର ଜଣେ ପିଲା ଭାସିଯାଇ ମୃତ୍ୟୁବରଣ ମଧ୍ୟ କରିଥିଲା। ମହମ୍ମଦ ମୋକିମ ସାହେବଙ୍କୁ ସଲାମ ଜଣାଇଛନ୍ତି ସ୍ଥାନୀୟ ଗ୍ରାମବାସୀ। ସେ ସୁଦୂର କଟକରୁ ଆସି ଦୁଃଖୀ ପରିବାର ଦୁଃଖରେ ସାମିଲ ହୋଇଥିଲେ। ପରେ ଜୟପୁର ଗ୍ରାମକୁ ଯାଇ ବନ୍ୟା ପରିସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରି ଫେରିଥିଲେ। ଭୁବନ ଆଇଭିରେ ବିଶ୍ରାମ ନେବା ସହ ବ୍ଲକର କଂଗ୍ରେସ କମିଟି ଓ ସାଧାରଣ ଲୋକଙ୍କ ସହ ଆଲୋଚନା କରିଥିଲେ। ଭୁବନ ବ୍ଲକ କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ସ୍ଥାନୀୟ ବିଧାୟକ ଓ ବିଜେଡି ସରକାର ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ଭୁବନ ବ୍ଲକର ବନ୍ୟା ପରିସ୍ଥିତିକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ଯେଉଁ 22ଟି ଜିଲ୍ଲା ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହେଇଛି ଏବଂ ସେ ବିଭିନ୍ନ ଜିଲ୍ଲାକୁ ଏକ କମିଟି ଗଠନ କରାହେଇଛି। ସେ କମିଟି ଗସ୍ତ କରି ସେ ଜିଲ୍ଲାର କ୍ଷୟକ୍ଷତି କ'ଣ ହେଇଛି, କ'ଣ ପାଇଁ ବନ୍ୟା ହେଇଛି, ମନୁଷ୍ୟକୃତ ବନ୍ୟା କିମ୍ବା ତାକୁ ରୋକାଯାଇ ପାରିଥାନ୍ତା ଏବଂ କେତେ ଅଞ୍ଚଳର ଲୋକ ପ୍ରଭାବିତ ହେଇଛନ୍ତି, ଇଏ ଆକଳନ କରି ଆମର ଯିଏ ଚେୟାରମ୍ୟାନ୍ ଦାୟିତ୍ୱ ନେଇଛନ୍ତି, ଅଧ୍ୟକ୍ଷ ହେଇଛନ୍ତି ଶ୍ରୀଯୁକ୍ତ ନରସିଂହ ମିଶ୍ର, CLP leader, Congress legislative party leader, ତାଙ୍କ ସହିତ ଆଲୋଚନା କରି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରାଯିବ ଏବଂ ଆଗାମୀ ବିଧାନସଭାରେ ୟା ଉପରେ ଆଲୋଚନା କରାଯିବ, ଯେଉଁଥିପାଇଁ ଆମର ଗସ୍ତ ଥିଲା। କିନ୍ତୁ ଯେତେବେଳେ ଆମେ ରାଜନୀତିକ ବ୍ୟକ୍ତି ଗସ୍ତ କରୁ, କେବଳ ଗୋଟିଏ ସମସ୍ୟା ନୁହଁ, ସେ ଅଞ୍ଚଳ ଅନେକ ଗୁଡ଼ିଏ ସମସ୍ୟା ସାମ୍ନାକୁ ଆସିଛି ଏବଂ ବହୁତ ଲୋକ ଆମକୁ ଭେଟିଛନ୍ତି ଏବଂ କହିଛନ୍ତି ମଧ୍ୟ ବିଭିନ୍ନ ଅଞ୍ଚଳରେ। ଏବଂ ଯାହା ଆଲୋଚନା ମୁଁ କରୁଥିଲି କଂଗ୍ରେସ ନେତୃମଣ୍ଡଳୀ ସହିତ ଯେ ଇଏ ଜିଲ୍ଲା ଏକ ମଜବୁତ ମନ୍ତ୍ରୀଙ୍କ ହାତରେ ଅଛି, କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ ଯେ ମୁଁ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରିଲି ଯେ ସରକାର ଡିଣ୍ଡିମ ପିଟୁଛନ୍ତି ଲୋକଙ୍କ ପାଇଁ ସବୁ କିଛି ସାହାଯ୍ୟ ସହଯୋଗ ପହଞ୍ଚୁଛି ବୋଲି। ଏଠି ନା କୃଷକମାନେ ଋଣ ପାଇଛନ୍ତି, ନା ସହରାଞ୍ଚଳର କୃଷକମାନଙ୍କୁ କୌଣସି ଯୋଜନା ଭିତରେ ସାମିଲ କରାଯାଇଛି। ସାଧାରଣତଃ ଗାଁ ଗଣ୍ଡାରେ ସ୍ୱଚ୍ଛ ପାଇଁ ପାଇଖାନା ମଧ୍ୟ ତିଆରି ହେବା ପାଇଁ ଯେଉଁ ବ୍ୟବସ୍ଥା ସରକାରଙ୍କର ଥିଲା, ତାହା ପହଞ୍ଚି ପାରିନାହିଁ। ଭଲ ପାଣି ମୁନ୍ଦା ଲୋକ ପାଇପାରୁନାହାନ୍ତି ପିଇବା ପାଇଁ। ଏବଂ ଯେଉଁଠି ଜୟପୁର ଗୋଟେ ଗାଁ ବଲି, ଯେଉଁଠି ବାରମ୍ବାର ସେ ଟାପୁ ଅଞ୍ଚଳରେ ଅଛି ଏବଂ ବନ୍ୟା ଫଳରେ ପ୍ରଭାବିତ ହେଉଛି, ତାକୁ ରାସ୍ତା ନିର୍ମାଣ ହେଇପାରିନି ଆଜି ପର୍ଯ୍ୟନ୍ତ 20 ବର୍ଷରେ ସ୍ଥିର ସରକାର ଥାଇକି। ତେଣୁ ସମ୍ପୂର୍ଣ୍ଣ ଜିଲ୍ଲାରେ ବିଜୁ ଜନତା ଦଳର କବ୍ଜା ରହିକି ମଧ୍ୟ ସେପରି କୌଣସି ଆଖିଦୃଶିଆ କାର୍ଯ୍ୟକ୍ରମ ହେଇନାହିଁ। ଆମେ ଆସିଥିଲୁ ଖାସ୍ ସେଇଥିପାଇଁ ଅନୁଧ୍ୟାନ କରିବା ପାଇଁ ଯେ କ'ଣ କ୍ଷୟକ୍ଷତି ହେଇଛି, କେତେ ଜମି ଚାଷ ଜମିରେ ପାଣି ମରିଯାଇଛି, କେଉଁ ପରିମାଣରେ ପରିବା ଜମି କ୍ଷତି ହେଇଛି, କେଉଁ ପରିମାଣରେ ଚାଷ ଜମି ଧାନ ଚାଷ କ୍ଷତି ହେଇଛି ଏବଂ କ'ଣ ଆବଶ୍ୟକତା ଅଛି। ଏସବୁ ରିପୋର୍ଟ ଆମେ ଦେଲା ପରେ ଆମେ ତାକୁ ବିଧାନସଭାରେ ମଧ୍ୟ ଉପସ୍ଥାପିତ କରିବୁ ଏବଂ ଢେଙ୍କାନାଳକୁ ଯେଉଁ ପରିମାଣରେ କ୍ଷତି ହେଇଛି, ୟାକୁ ବନ୍ୟା ପ୍ଲାବିତ ଅଞ୍ଚଳ, ବନ୍ୟା କ୍ଷତିଗ୍ରସ୍ତ ଜିଲ୍ଲା ଭାବରେ ଗ୍ରହଣ କରିବା ପାଇଁ ଏବଂ ତା ପାଇଁ ଯେଉଁ ସରକାରଙ୍କ ଅନୁଦାନ ଅଛି ତାକୁ କେନ୍ଦ୍ର ଢେଙ୍କାନାଳବାସୀ ଯେପରି ପାଇପାରିବେ ତା ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ଆସିଛୁ ଆଜି ଏବଂ ତା ପାଇଁ ଯାହା ଆବଶ୍ୟକତା ଥିବ ବିଧାନସଭା ଭିତରେ ସେ ଲଢ଼େଇ ଲଢ଼ା। ଏକ ସାଇକେଲ ବୁଲୁଥାଏ, ଆଜି କିଏ ଉପରେ ଥାଆନ୍ତି, କାଲି ସେ ତଳକୁ ଆସନ୍ତି, ପୁଣି ସେ ସମୟ ଖର୍ଚ୍ଚ କ୍ରମରେ ଉପରକୁ ଯାଆନ୍ତି। ଆମେ ଆପଣଙ୍କ କଥାରେ ଦ୍ୱିମତ ନାହୁଁ। କଂଗ୍ରେସ କ୍ଷଣିକ ପାଇଁ ଟିକେ ଦୁର୍ବଳ ହେଇଛି, କିନ୍ତୁ କଂଗ୍ରେସ ଗୋଟେ ଆନ୍ଦୋଳନ ଜନ୍ମ ହେଇଛି ଏବଂ ବହୁତ ଘାତ ପ୍ରତିଘାତ ଏ ଦଳ ଦେଖିଛି। ତା ଭିତରେ ମଧ୍ୟ ଭାରତବର୍ଷର ସଚେତନ ନାଗରିକ କଂଗ୍ରେସ ଦଳକୁ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଶାସନ କ୍ଷମତା ରଖିଥିଲେ। ତେଣୁ ଯେତେବେଳେ ବି ଅନ୍ୟମାନେ ଯେତେବେଳେ ଶାସନକୁ ଆସିଛନ୍ତି, ସେମାନେ କ୍ଷଣସ୍ଥାୟୀ ହେଇଛନ୍ତି। ସେମାନେ ଯେଉଁପରି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଶାସନକୁ ଆସିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ତାକୁ ପୂରଣ କରିପାରନ୍ତିନି ଏବଂ ଲୋକ ତାକୁ ପ୍ରତ୍ୟାଖ୍ୟାନ କରନ୍ତି। ଆଜି ଆମେ ସାମୟିକ ଭାବରେ ସରକାରରୁ ବାହାରେ ଅଛୁ। ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ନୂଆ ଯୁବକମାନଙ୍କୁ ଆପଣ ଦେଖୁଛନ୍ତି, ଯେଉଁମାନେ ପଛରେ ଠିଆ ହେଇଛନ୍ତି, ସେମାନେ ଏଇ ସମୟରେ ଆସିଛନ୍ତି। ଏଇ ସମୟରେ ଯେତେବେଳେ ଆସିଛନ୍ତି, ଗୋଟେ ସ୍ଥିର ସରକାର 20 ବର୍ଷ ହେଲା ଚାଲିଛି, ତଥାପି ସେମାନେ ସେ ସରକାର ପ୍ରତି ଆକୃଷ୍ଟ ନ ହେଇ କଂଗ୍ରେସ ଦଳ ପ୍ରତି ଆକୃଷ୍ଟ ହୋଇଛନ୍ତି ଏଇଥିପାଇଁ କି ତାଙ୍କର ଯାହା ମୌଳିକ ଅଧିକାର ଅଛି, ଯାହା ଦାବି ଅଛି, ସେ ଜାଣିଛନ୍ତି ଏ ସରକାର ଶାସକ ଦଳମାନେ ଉପରମୁହାଁ ହେଇଛନ୍ତି, ତାକୁ ପୂରଣ କରିପାରୁନାହାନ୍ତି। ତେଣୁ ଆମେ ଲଢ଼ିକି ଆମ ହକ୍ ହାସିଲ କରିବୁ, ଯେଉଁଥିପାଇଁ ସେମାନେ କଂଗ୍ରେସ ଦଳ ସହିତ ଅଛନ୍ତି ଏବଂ ତାଙ୍କର ସେ ଲଢ଼େଇରେ ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବୁ। ଆଗାମୀ ଦିନରେ ଏ ପରିସ୍ଥିତି ବଦଳିବ। ଯେପରି ଭାବରେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଯେଉଁ ପ୍ରତିଶ୍ରୁତି ଦେଇ ଆସିଥିଲେ ସରକାରକୁ, ବିଜେପି ସରକାର, ଏବଂ ଆଜି ଜିଡିପି -23% ଯାଇ ପହଞ୍ଚିଲାଣି, ତେଣୁ ଅନୁମାନ କରିପାରୁଥିବେ କେଉଁ ଅବସ୍ଥାରେ ଭାରତବର୍ଷର ଅର୍ଥନୀତି ଅଛି। ଓଡ଼ିଶାରେ ମଧ୍ୟ ଆପଣ ଯଦି ଦେଖିଥିବେ ଯେ ଯେଉଁ ଖଣି ମନ୍ତ୍ରୀ ଆପଣଙ୍କର ଅଛନ୍ତି ଦାୟିତ୍ୱରେ, ଯେତେବେଳେ ସାରା ଭାରତବର୍ଷ ସଟଡାଉନ୍ ଲକଡାଉନ୍ ଥିଲା, ସେ ସମୟରେ କେଉଁଝରରୁ ଅନବରତ ଲୁହାପଥର ଚାଲାଣ ହେଉଥିଲା ଗୋପାଳପୁରକୁ ଏବଂ ପାରାଦୀପକୁ। ତା ପାଇଁ କୌଣସି ନିୟମ ନଥିଲା, ଆଇନ ନଥିଲା ଏବଂ ଦୁଇ ଜଣ ଯାକ କେନ୍ଦ୍ର ସରକାର, ରାଜ୍ୟ ସରକାର ହ୍ୟାଣ୍ଡ ଇନ୍ ଗ୍ଲୋଭ୍ ମିଳିତ ଭାବରେ ଲୁଟି ଦେଇ ଚାଲି ଯାଇଛନ୍ତି। ସେ ସମୟରେ କାର୍ଯ୍ୟକ୍ରମ ଲୁହା ଚୋରା ଆମର ଯେଉଁ ଖଣିଜ ସମ୍ପଦକୁ। ତେଣୁ ଏସବୁକୁ ନେଇକି ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ, କାର୍ଯ୍ୟକ୍ରମ ହାତକୁ ନେବ। ଯେହେତୁ କୋଭିଡ ନିୟମ ଲାଗିଛି, ଆମେ ସେ ନିୟମ ଭିତରେ ସରକାରକୁ ସହଯୋଗ କରୁଛୁ ଏବଂ ଇଏ ପରେ ପରେ ଯେତେବେଳେ ସାମାଜିକ ଏବଂ ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ ହେବ।
କିଛି ମାସ ପରେ ଭୁବନ
ଭୁବନରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4।